ଲାଲ ହେଲା ଜନ୍ମଦିନ ପାର୍ଟି। ବର୍ବର ହୋଇଗଲେ ସ୍ୱାମୀ, ପତ୍ନୀଙ୍କ ଗଳାରେ ଭୁଷିଲେ ଛୁରୀ। ପରିବେଶ ହୋଇଗଲା ଆତଙ୍କିତ। ଏଭଳି ଭୟଙ୍କର ଖବର ହାଇଦ୍ରାବାଦରୁ ଆସିଛି। ଜନ୍ମଦିନ ପାର୍ଟିରେ ସମସ୍ତଙ୍କ ସମ୍ମୁଖରେ ଜଣେ ମହିଳାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ଗୁରୁବାର ସନ୍ଧ୍ୟାରେ ହାଇଦ୍ରାବାଦର ଅବଦୁଲ୍ଲାପୁର ମେଟ୍ରେ ଏକ ଜନ୍ମଦିନ ପାର୍ଟି ଚାଲିଥିଲା, ଆଉ ଗଦା ହୋଇଥିଲେ ଅତିଥି। ଏହି ପାର୍ଟିରେ 35 ବର୍ଷୀୟା ମହିଳା ଏସ୍ ସମ୍ମକ୍କାଙ୍କୁ ଛୁରୀ ଭୁସି ନିର୍ମମ ଭାବେ ହତ୍ୟା କରାଯାଇଛି। ସମସ୍ତ ଅତିଥିଙ୍କ ସାମ୍ନାରେ ସମ୍ମକ୍କାଙ୍କଠାରୁ ଅଲଗା ରହୁଥିବା ତାଙ୍କ ସ୍ୱାମୀ ଏସ୍ ଶ୍ରୀନୁ ସାଂଘାତିକ ଭାବରେ ଛୁରୀ ଭୁସି ହତ୍ୟା କରିଛନ୍ତି। ଏହି ଘଟଣା ଶ୍ରୀନୁଙ୍କ ଭାଣିଜୀ ରାଜେଶ୍ୱରୀଙ୍କ ଘରେ ଅବଦୁଲ୍ଲାପୁର ମେଟ୍ର ଏସ୍ସି କଲୋନୀରେ ଘଟିଛି। ଏଠାରେ ରାଜେଶ୍ୱରୀଙ୍କ 14 ବର୍ଷୀୟା ଝିଅର ଜନ୍ମଦିନ ପାଳନ ହେଉଥିଲା। ବୈବାହିକ କଳହ ଯୋଗୁଁ ସମ୍ମକ୍କା ଶ୍ରୀନୁଙ୍କଠାରୁ ଅଲଗା ହୋଇଯାଇଥିଲେ ଏବଂ ଅବଦୁଲ୍ଲାପୁର ମେଟ୍ରୁ ସୂର୍ଯ୍ୟପେଟ ଚାଲି ଯାଇଥିଲେ। ତାଙ୍କୁ ମଧ୍ୟ ଏହି ପାର୍ଟିକୁ ନିମନ୍ତ୍ରଣ କରାଯାଇଥିଲା, ଆଉ ସେ ମଧ୍ୟ ଆସିଥିଲେ। ତେବେ କେକ୍ କାଟିବା ପୂର୍ବରୁ ସନ୍ଧ୍ୟା ପ୍ରାୟ 7ଟା 15 ମିନିଟ୍ରେ ଶ୍ରୀନୁ ପାର୍ଟିରେ ପହଞ୍ଚିଥିଲେ। ଏହି ସମୟରେ ସମ୍ମକ୍କା ପାର୍ଟିର ଭିଡିଓ ରେକର୍ଡ କରୁଥିଲେ। ହଠାତ୍ ଶ୍ରୀନୁ ଏକ ଛୁରୀ ବାହାର କଲେ ଆଉ ତାଙ୍କ ବେକରେ ତିନିଥର ଭୁସିଲେ। ପାର୍ଟିରେ ଥିବା ଲୋକେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଶ୍ରୀନୁ କିନ୍ତୁ ସେମାନଙ୍କୁ ଛୁରୀ ଦେଖାଇ ଧମକ ଦେଇ ସେଠାରୁ ଛୁ ମାରିଥିଲେ। ଏହି ଘଟଣା ପରେ ସମସ୍ତ ଅତିଥି ଆତଙ୍କିତ ହୋଇ ଭୟଭୀତ ହୋଇପଡ଼ିଥିଲେ। ଅବଦୁଲ୍ଲାପୁର ମେଟ୍ ଇନ୍ସପେକ୍ଟର ଭି ଅଶୋକ ରେଡ୍ଡୀଙ୍କ କହିବା କଥା, ରାଜେଶ୍ୱରୀ ତାଙ୍କ ମାମୁଁ ଶ୍ରୀନୁଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଏବଂ ହତ୍ୟା ମାମଲା ରୁଜୁ କରିଛନ୍ତି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଦୀର୍ଘ ଦିନର ବୈବାହିକ କଳହ ଏହି ଘଟଣାର କାରଣ ହୋଇଛି। ସମକାଙ୍କର ଅନ୍ୟ କାହା ସହିତ ସମ୍ପର୍କ ଥିବା ଶ୍ରୀନୁ ସନ୍ଦେହ କରୁଥିଲେ। ଖସି ପଳାଇଥିଲେ ମଧ୍ୟ ଶୁକ୍ରବାର ସନ୍ଧ୍ୟାରେ ତାଙ୍କୁ ହୟାତନଗର ପୋଲିସ ଗିରଫ କରିଛି। ଏହା ସହିତ ପୋଲିସ ସମ୍ମକାଙ୍କ ମୋବାଇଲ ଫୋନ ମଧ୍ୟ ଜବତ କରିଛି। ଏଥିରେ ସମଗ୍ର ଘଟଣା ରେକର୍ଡ ହୋଇଛି। ତାଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ହସ୍ପିଟାଲକୁ ପଠାଯାଇଛି। Bureau report, OTV.